ଜୟ ଜଗନ୍ନାଥ। ଏ ଭିଡ଼ିଓଟି ନିହାତି ଭାବରେ ଟିକେ ଦେଖିବେ ଆଉ ଭଲ ଲାଗିଲେ ନିହାତି ଗୋଟେ ସେୟାର କରିବେ। ବୁଝି ଦେଖନ୍ତୁ, ହିନ୍ଦୋଳର ଇଏ ହେଉଛି ମୁଖ୍ୟ ରାସ୍ତା, ଯୋଉଟାକି ରିଜନାଲ କଲେଜ ପାଖରେ। ଦେଖନ୍ତୁ ଏ ରାସ୍ତାର ଅବସ୍ଥା କୋଉ ଭଳିଆ। ମାନେ ଆଜିକି 2 ବର୍ଷ ତଳେ ଏଇ ରାସ୍ତା ଏଇଭଳିଆ ଖାଇକି ଖଣ୍ଡିଆ ହେଇକି ମୁଁ ବହୁତ ଖତରନାକ ହେଇଥିଲା। ଗୋଟେ ଭିଡ଼ିଓ କରିଥିଲି, ଯାହା ହଉ ସମସ୍ତେ ବୁଝିଲେ, ସେୟାର କଲେ ବୋଲି ରାସ୍ତା ପୁଣି ନିର୍ମାଣ ହେଲା। କିନ୍ତୁ ଦେଖନ୍ତୁ, ସମୁଦାୟ 2 ବର୍ଷ ଯାଇନି, କେତେ ବଡ଼ ରାସ୍ତା ସାଇଡ୍ରେ ଗାତ ହେଇଛି। ଚିନ୍ତା କରନ୍ତୁ, ଏ ଗାତରେ ଯିଏ ପଡ଼ିବ ତା ଅବସ୍ଥା କ'ଣ ହେବ? ଆଉ ରାସ୍ତା ହେଇ ଜାଗାରୁ ଦେଖନ୍ତୁ କୋଉ ଭଳିଆ ଖଣ୍ଡିଆ ହେଇକି ରହିଛି। ଏ ଜାଗାରେ ପାଖାପାଖି 10-15 ଜଣ ଲୋକ ଖସି ପଡ଼ିଲେଣି। ମୁଁ ନିଜେ ବି ଉଠେଇଛି ବହୁତ ଲୋକଙ୍କୁ। ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ଏଇ ରାସ୍ତା ଦେଇକି ବହୁତ ମାନେ ବଡ଼ ବଡ଼ ପଦପଦବୀରେ ଥିବା ଅଧିକାରୀମାନେ ଏପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଧ୍ୟାନ ଦେଉନାହାନ୍ତି। ଦେଖନ୍ତୁ, ଯେତେବେଳେ ଦେଖିଲି, ମୋ ନଜରକୁ ଆସିଲା, ମୁଁ ସେଇ ଜାଗାରେ କ'ଣ କଲି, ବାଡ଼ି ବାନ୍ଧିକି ପତାକା ଭଳିଆ ଦେଇକି ତାକୁ ରଖିଦେଇଛି। ଆପଣମାନେ ଯଦି ଚାହିଁବେ, ଟିକେ ଭିଡ଼ିଓଟାକୁ ସେୟାର କଲେ ଯେମିତି ସମସ୍ତଙ୍କ ନଜରକୁ ଆସିଲେ ଏଇ ରାସ୍ତାର କାମ ହେଇପାରିବ। ଦେଖନ୍ତୁ କେତେ ବଡ଼ ବଡ଼ ଖାଲ ହେଇଛି। ଆଉ ଏଇ ଜାଗାରେ କାରଣ ଆଗ ପଛ ଚାରିଆଡ଼ୁ ପୁରା ଚିକଣ ଅଛି ରାସ୍ତା, ବହୁତ ସ୍ପିଡରେ ଗାଡ଼ି ଆସୁଛନ୍ତି, ହଠାତ୍ ଏ ଖାଲ ଦେଖିକି ଆକ୍ସିଡେଣ୍ଟ ହେଇକି ଯାଉଛନ୍ତି। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ, ଏ ଡାଳ ପତାକା ଗୋଟେ ସିମେଣ୍ଟ ବସ୍ତା ବାନ୍ଧିକି ଏ ଜାଗାଟାକୁ ଟିକେ ଆଡ଼ଜଷ୍ଟ କରିକି ଲୋକଙ୍କ